ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା କୁଡ଼ୁମୁଡ଼ିଆ କଖାରୁ ଫୁଲ ପିଠା। କଖାରୁ ଫୁଲ ପିଠା ଡାଲି ଭାତ ସାଙ୍ଗରେ ହେଉ ଅଥବା ପଖାଳ ସାଙ୍ଗରେ ହେଉ ଖାଇବାକୁ ଭଲ ଲାଗିଥାଏ। କିନ୍ତୁ ପ୍ରକୃତ କଥା, ଘରେ ଯେତେବେଳେ ଏଇଟା ତିଆରି ହେଇଥାଏ, ଭାତ ସାଙ୍ଗରେ ଖାଇବାକୁ ହିଁ ନଥାଏ, କାରଣ ସମସ୍ତେ ପ୍ରଥମରୁ ଆକୁ ଖାଇଯାଇଥାନ୍ତି। କରିବାକୁ ତ ସହଜ, ଖାଇବା ପାଇଁ ଏଇଟା ବଡ଼ ସ୍ୱାଦିଷ୍ଟ ଲାଗିଥାଏ। ବିଭିନ୍ନ ପ୍ରକାର ମସଲାରେ ସମସ୍ତେ ତିଆରି କରନ୍ତି। ଆମେ ୟାକୁ ସିମ୍ପଲ୍ ପ୍ରୋସେସ୍ରେ ତିଆରି କରିବା। ଗୋଟେ କପ୍ ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ମୁଁ ପାଣିରେ ବତୁରେଇକି ରଖିଥିଲି। ବେସନ ଦେଇକି ବି ବହୁତ ଲୋକ କଖାରୁ ଫୁଲର ପିଠାକୁ ତିଆରି କରନ୍ତି, ଚାଉଳ ବଟା ଦେଇକି ବି କରାଯାଇଥାଏ। ଆମେ ଚାଉଳ ବଟା ଦେଇକି ଏଇ ଯେଉଁ ପିଠାଟାକୁ ତିଆରି କରିବା। 2ରୁ 3 ଥର ଭଲ କି ଚାଉଳକୁ ଧୋଇକି ତା'ର ପାଣିଟାକୁ ଚେଞ୍ଜ କରିନେବା। ବର୍ତ୍ତମାନ ଆମେ ବ୍ଲେଣ୍ଡର ଜାର୍ ନେଇଯିବା। ଏଥିରେ ଚାଉଳକୁ ନେଇଯିବା, ଚାଉଳକୁ ବ୍ଲେଣ୍ଡ କରିକି ଆଣିବା। ପୁରା ଚିକଣ କରିକି ଚାଉଳକୁ ବ୍ଲେଣ୍ଡ କରିବା। ଆପଣ ଯେତିକି କଖାରୁ ଫୁଲ ପିଠା ତିଆରି କରିବେ, କଖାରୁ ଫୁଲର କ୍ୱାଣ୍ଟିଟି ହିସାବରେ ଚାଉଳ ବି ବତୁରେଇବେ। ବର୍ତ୍ତମାନ ଆକୁ ବ୍ଲେଣ୍ଡ କରିନେବା। ଚାଉଳକୁ ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ବ୍ଲେଣ୍ଡ କରିବା ସମୟରେ ଏଥିରେ ମୁଁ 2 ଚାମଚ ପାଣି ମିକ୍ସ କରିଥିଲି। ଆପଣ ଦେଖିପାରୁଥିବେ, ଏଇଟା ପୁରା ଚିକଣ ହେଇଛି, ଯେମିତିକି ଚିତା ପଡ଼ିଲା ବେଳେ ଆମେ ଚାଉଳକୁ ବାଟୁ, ସେହିପରି ଏଇଟା ଚିକଣ ହେଇଛି। ଚାଉଳ ବଟାଟାକୁ ମୁଁ ଗୋଟେ ତାଟିଆରେ ଏଠି ନେଇଯାଇଛି। ଏଥିରେ ଆମେ ବର୍ତ୍ତମାନ ମସଲା ପକାଇବା। ମସଲା ତ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇ ପାରିବେ। ଆର କନସିଷ୍ଟାନ୍ସିଟାକୁ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଚକୁଳି ପିଠା ଆଣଠାରୁ ଟିକେ ପତଳା, ବହୁତ ପତଳା ବି ଏଇଟା ନୁହଁ। ଏଥିରେ ଆମେ ପକାଇବା ଭଜା ଜିରା ଗୁଣ୍ଡ ଅଧା ଚାମଚ, ତା ସାଙ୍ଗରେ ମିଶାଇବା ଲଙ୍କା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ବି ମିଶାଇବା 1/4 ଚାମଚ, ଲୁଣ ଏଠି ମୁଁ ମିଶାଇ ନେଉଛି ଅଧା ଚାମଚ। ସବୁ ସାମଗ୍ରୀକୁ ଭଲରେ ମିକ୍ସ କରିନେବା। ଆପଣ ଯଦି ଚାହୁଁଛନ୍ତି, ଏଇ ଯେଉଁ ବ୍ୟାଟରଟାରେ ଅଦା ରସୁଣର ପେଷ୍ଟ ବି ଗୋଟେ ଚାମଚ ପକାଇ ପାରିବେ। ସେଥିରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ କଖାରୁ ଫୁଲ ପିଠାର। କେହି କେହି ଚାଉଳ ବଟା ସାଙ୍ଗରେ ବେସନ ବି 2 ଚାମଚ ମିଶାଇଥାନ୍ତି, କିନ୍ତୁ ମୁଁ ଏଠି ଖାଲି ଚାଉଳ ବଟା ଦେଇକି କଖାରୁ ଫୁଲ ପିଠାକୁ କରିବାକୁ ଯାଉଛି। ଭଲ କି ସବୁ ସାମଗ୍ରୀକୁ ମିକ୍ସ କରିନେବା। କଖାରୁ ଫୁଲ ପିଠାର ପଛପଟଟାକୁ ବାହାର କରିକି ମୁଁ ଆକୁ ଭଲରେ ଧୋଇକି ନେଇଯାଇଛି। ସବୁ କଖାରୁ ଫୁଲ ପିଠାକୁ ଯେତେବେଳେ ଆପଣ ତିଆରି କରିବେ, ପ୍ରଥମେ ତା'ର ପଛ ଅଂଶକୁ ବାହାର କରିକି ନେଇଯିବେ। ଭିତରେ ଗୋଟେ କଖାରୁ ଫୁଲ ଦେଇକି ଉପର ବଡ଼ ଫୁଲଟାକୁ ମୁଁ ଫୋଲ୍ଡ କରିକି ନେଇଛି। ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ଏଥିରେ ଆମେ ତେଲ ପକାଇ ନେବା 1ରୁ 2 ଚାମଚ। ଚାଉଳ ବଟାରେ କଖାରୁ ଫୁଲ ପିଠାକୁ ଏମିତି ଆମେ ବୁଡ଼େଇ ନେବା। ତାପରେ ଗରମ ତାୱାରେ ୟାକୁ ରଖିଦେବା। ଯେତିକି ବି ଆମେ ପିଠା କରିଛେ, ତାୱାର ଯେଉଁ ସାଇଜ୍ ହିସାବରେ ସେଥିରେ ଆମେ ଗୋଟି ଗୋଟି କରି ପକାଇ ନେବା। ଯଦି ଆପଣ ଗୋଟେ କଖାରୁ ଫୁଲ ଭିତରେ ଆଉ ଗୋଟେ ଛୋଟ କଖାରୁ ଫୁଲ ଦେଇକି ଏଇ ଯେଉଁ ପିଠାଟା କରୁଛନ୍ତି, ତାହେଲେ କଖାରୁ ଫୁଲ ପିଠାଟା ବଢ଼ିଆ ଲାଗିଥାଏ ଆଉ ମୋଟା ବି ହେଇଥାଏ ସାଇଜ୍ରେ। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ମିଡ଼ିୟମ୍ ମୁଁ ରଖିଛି। ତେଲଟା ମଝିରେ ରହିଯାଇଛି। ଏମିତି କରିକି ଚାରିପଟକୁ ତେଲଟାକୁ ଟିକେ ଟିକେ ଆମେ ଗଡ଼େଇ ନେବା, ଯାହାଦ୍ୱାରା କି ଫୁଲର ଚାରିପାଖରେ ତେଲଟା ଭଲରେ ଲାଗିବ। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେଇଛି ମୁଁ ଏଠି। କଖାରୁ ଫୁଲର ପଛପଟେ ବି ଟିକେ ଟିକେ ତେଲ ପକାଇ ନେବା। 1.5-2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କୁକ୍ ହେଲା ପରେ ତାପରେ ଆର ସାଇଡ଼୍ଟାକୁ ଚେଞ୍ଜ କରିନେବା। ଚାଉଳର ଆଣଟା ବୋହିକି ମଝିରେ ଲାଗିଯାଇଛି, ସେଟାକୁ ଖଡ଼ିକାରେ ମୁଁ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ, ଗୋଟେ ପାଖର କଲର୍ ଚେଞ୍ଜ ହେଇକି କେତେ ବଢ଼ିଆରେ ଏଇଟା କୁକ୍ ହେଇସାରିଲାଣି। ତଳ ପଟଟାକୁ ବି 2-3 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦୁଇ ପଟ ଯାକ ଫୁଲର ଭଲ କି ଏବେ ସେକି ହେଇସାରିଲାଣି। ଗୋଟେ ପ୍ଲେଟ୍ରେ ଆମେ ତାୱାରୁ ବାହାର କରିକି ନେଇଯିବା। ଆଉ ଯେତିକି ବି କଖାରୁ ଫୁଲକୁ ମୁଁ ବାଛିକି ରଖିଛି, ତାକୁ ସେମ୍ ପ୍ରୋସେସ୍ରେ ଆମେ ପ୍ରଥମେ ତିଆରି କରିନେବା। ବର୍ତ୍ତମାନ କଖାରୁ ଫୁଲକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଆପଣ ଦେଖିପାରୁଥିବେ, ଏହାର କଲର୍ଟା କେତେ ବଢ଼ିଆ ଆସିଛି। ଏଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଥିଲେ ସେଥିପାଇଁକି। ଆଉ ଏଇଟା ବହୁତ ବଢ଼ିଆରେ ବନେଇକି ତିଆରି ହେଇଛି, ପୁରା କ୍ରିସ୍ପି ବନିଛି। ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି। ଭିତରଟା ବି ବହୁତ ବଢ଼ିଆ ସିଝିଛି। ଆମେ ଡବଲ୍ ଲେୟାରରେ କରିଛେ କଖାରୁ ଫୁଲକୁ, ଆଉ ଏଇଟା ଖାଇବା ପାଇଁକି ବି ବହୁତ ସ୍ୱାଦିଷ୍ଟ।
ମୁଁ ତ ଆକୁ ବିନା ରସୁଣରେ ତିଆରି କଲି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଯେଉଁ ଚାଉଳର ବଟା ସାଙ୍ଗରେ ଆପଣ ଟିକେ ରସୁଣ ବାଟି ନେବେ, ନହେଲେ ରସୁଣର ପେଷ୍ଟ ଟିକେ ପକାଇକି ସେଥିରେ ଗୋଳେଇ ଦେବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।